ଯାଇଛୁ ସେଇ ଜାଗାରେ। ମୋ ପଛଆଡ଼େ ଏବେ ଦେଖିପାରୁଥିବେ, ଚାରୋଟି ଖମ୍ବ ରହିଛି, ଚାରୋଟି ଦ୍ୱାର ରହିଛି। ମୋ ଖମ୍ବକୁ ନେଇ ଚାରୋଟି ଦ୍ୱାର ରହିଛି। ଯେଉଁ ଦ୍ୱାର ପାଇଁ, ଚାରୋଟି ଦ୍ୱାର ପାଇଁ ଏଇ ଅଞ୍ଚଳର ନାଁ ଚୌଦ୍ବାର ବୋଲି କୁହାଯାଉଛି। ଏହା ହେଉଛି ସେଇ ବିରାଟ ଗଡ଼, ବିରାଟ ରାଜାଙ୍କର ଗଡ଼, ପ୍ରାସାଦ, ନଗର, ଯାହା 5000 ବର୍ଷ ତଳୁ ମହାଭାରତ ସମୟରେ ରହିଛି। ଏଇଠି ରାଜା ବିରାଟ ରହୁଥିଲେ। ଏଇ ରାଜାଙ୍କ, ବିରାଟ ରାଜାଙ୍କ ଶାଳକ କୀଚକଙ୍କ ବାହୁବଳରେ ଏଠି ବିରାଟ ରାଜା ଶାସନ କରୁଥିଲେ। ଆଉ ପାଣ୍ଡବଙ୍କର ଯେଉଁ 12 ବର୍ଷ ବନବାସ ଏବଂ ଏକ ବର୍ଷ ଅଜ୍ଞାତବାସ, ଏ ଅଜ୍ଞାତବାସ ସମୟରେ ଏଇଠି ମଧ୍ୟ ପଞ୍ଚପାଣ୍ଡବ ରହିଥିଲେ ଏବଂ ବୃହନ୍ନଳା ବେଶରେ ଏଇଠି ହିଁ ଅର୍ଜୁନ ବିରାଟଙ୍କ କନ୍ୟା ଉତ୍ତରାଙ୍କୁ ନୃତ୍ୟ ଶିକ୍ଷା କରାଉଥିଲେ। ଏତେ ଛୋଟ ଜାଗା କେବେ ନଗର ହେଇପାରେ, କେବେ ରାଜାଙ୍କ ପ୍ରାସାଦ ହେଇପାରେ, କେବେ ପାଲାସ ହେଇପାରେ, ଇଏ ତ ଠିକ୍ କଥା। କିନ୍ତୁ ଏ ଯେହେତୁ 5000 ବର୍ଷ ତଳର କଥା, ମହାଭାରତ ସମୟର କଥା ହେଇଥାଇପାରେ, ଏହା ଭିତରେ ଅନେକ ବର୍ଷ ବିତିଯାଇଛି, ଅବକ୍ଷୟ ଘଟିଛି, ଧ୍ୱଂସ ଘଟିଛି। ଆଉ ଯାହା ରହିଛି ତାହା ହେଉଛି ବିରାଟ ରାଜାଙ୍କ ଗାଦି। କୁହାଯାଏ ୟା ତଳେ ସୁଡ଼ଙ୍ଗ ରହିଛି। ଆଉ ଏଇ ସୁଡ଼ଙ୍ଗରୁ ଯେଉଁ ଚାରିପାଖରେ ଅଷ୍ଟଶମ୍ଭୁ ମହାଦେବ ରହିଛନ୍ତି, ସେ ସୁଡ଼ଙ୍ଗ ବାଟେ ରାଜା ବିରାଟ ଅଷ୍ଟଶମ୍ଭୁକୁ ଦର୍ଶନ କରିବାକୁ ଯାଉଥିଲେ, ଅଷ୍ଟଶମ୍ଭୁକୁ ଦର୍ଶନ କରି ଫେରୁଥିଲେ। ଏବଂ ଏକଥା ବି କୁହାହେଉଛି, ଏଇ ବିରାଟ ଗାଦି ତଳେ, ଏଇ ଯେଉଁ ନଗର ପ୍ରାସାଦ କହୁଛୁ, ତା ତଳେ ସୁଡ଼ଙ୍ଗ ରହିଛି। ଏ ସୁଡ଼ଙ୍ଗ ଭିତରେ 48 ବଖରା ଘର ରହିଛି। 48 ବଖରା ଘରରେ 48ଟି ତାଲା ପଡ଼ିଛି।
ତାପରେ ସେଇ ଯେଉଁ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ସେମାନେ ଦାନ କରିଥିଲେ, ସମସ୍ତେ ଯେତେବେଳେ ଇଏ କରି ବିରାଟ ରାଜା ଯେତେବେଳେ ସୁଜ୍ଞାନୀ ପଣ୍ଡିତମାନେ ମନା କରିଦେଲେ, ସେ ଯାଇ ଶରଣ ପଶିଲେ ଶ୍ରୀକୃଷ୍ଣ ପଞ୍ଚୁପାଣ୍ଡବ ପାଖରେ। ପଞ୍ଚୁପାଣ୍ଡବ ଗଲେ ଶ୍ରୀକୃଷ୍ଣଙ୍କୁ ଉଦ୍ଧାର। ଶ୍ରୀକୃଷ୍ଣ କହିଲେ, ଆମେ ବି କିଛି କରିପାରିବୁ। ତାଙ୍କୁ ନେଇକରି ଗଲେ ଅନନ୍ତ କେଶରୀ ପାଖକୁ, ବଳରାମଙ୍କ ପାଖକୁ। ବଳରାମ ସେଇଠୁ ତାଙ୍କୁ ସାନ୍ତ୍ୱନା ଦେଇକି କହିଲେ ଯେ ତୁମକୁ ରାଜନ, ତୁମକୁ ବ୍ରହ୍ମ ଅଭିଶାପ ହେଇଯାଇଛି। ଆପଣ ଗୋଟେ କାମ କରନ୍ତୁ, ସେ ଜାଗାରେ ପଥର ମୂର୍ତ୍ତି ହେଇକି ରହିବେ। ଆମେ 52 ଅଙ୍କରେ ଗଲେ ସେଠି ବ୍ରହ୍ମସଭା କରିବୁ। ବ୍ରହ୍ମସଭା କଲେ ଆପଣଙ୍କୁ ମୁକ୍ତି କରିବୁ, ଆପଣଙ୍କୁ ମୁକ୍ତି କରିବୁ। ତେଣୁକରି ଏଠି ବି ଗୋଟେ ହେଇଯାଇଛି ବ୍ରହ୍ମସଭା। ତେଣୁ ସେଇ ଦିନଠାରୁ, ଯେଉଁ ଦିନଠାରୁ ବଳରାମଙ୍କ ପାଖରୁ ଆସିଲା ପରେ ଲକ୍ଷେ ସ୍ୱର୍ଣ୍ଣ ଦାନ କରୁଥିଲେ ବିରାଟ ରାଜା, ଯାହାଫଳରେ କି ବର୍ଷା ହେଲେ ଲୋକମାନେ ଏଠି ଆଞ୍ଚଳିକ ଲୋକମାନେ ସୁନା ପାଆନ୍ତି। ସେ ସୁନାରେ ସବୁ ବୃଷଭ ଚିହ୍ନ, ଗାଈ ଚିହ୍ନ, ଏଡ଼ିକି ଟିକିଲି ଟାଇପ୍ର ଥିବ। ଏ ହେଉଛି ଏ ଜାଗାର କିମ୍ବଦନ୍ତୀ।
ରାଜା ବିରାଟ ରାଜାଙ୍କ ନଅର ଯେତେବେଳେ ଏଇଠି ଘୋଡ଼ାଶାଳ ତ ନିହାତି, ରାଜା ଯେତେବେଳେ ଅଛନ୍ତି ଘୋଡ଼ାଶାଳ ନିହାତି ରହିବ। ଆଉ ମୋ ପଛରେ ଯେଉଁ ଜାଗା ଦେଖୁଛନ୍ତି, ଏଇଟା ହେଉଛି ବିରାଟ ରାଜାଙ୍କ ଘୋଡ଼ାଶାଳ। ଅବଶ୍ୟ ଏ ନେଇ କୌଣସି ପ୍ରମାଣ ନାହିଁ, କିନ୍ତୁ ଲୋକକଥା ଅନୁସାରେ ଏହା ହେଉଛି ବିରାଟ ରାଜାଙ୍କ ଘୋଡ଼ାଶାଳ, ଯାହା ଏବେ ଭଗ୍ନାବଶେଷ ପାଲଟି ଯାଇଛି।
ପ୍ଲିଜ୍ ଏବେ ତାନିଆ ଅଲ୍ ଇନ୍ ୱାନ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।